ଦେଖନ୍ତୁ, ଗୁଡୁନ ଏଇଠି ମଝି ରଜର ସଜବାଜ, ରଜ ସଂକ୍ରାନ୍ତି। ମୁଣ୍ଡଟାକୁ ଟିକେ ଉପରକୁ ଉଠା ଧନ। ହଁ, ଆମେ ପୁରା ସକାଳୁ ଗାଧେଇ ପଡୁଛୁ, ମନ୍ଦିର ଯିବୁ ବୋଲି। ଗୁଡୁନକୁ ଟିକେ ସଜ କରିଦେଉଛୁ।
ପଇସା ନେଇଯା। ଫୋନ୍ କରିଦେଇ 10 ଟଙ୍କା 50 ଟଙ୍କା କେନେ
କଣ କଲେଛି?
ମାମା ଫ୍ଲାୱାର କରିଦଉଛି, ରାଧାରାଣୀ ବେଶ କରିଦଉଛି।
ତିନିଟା ଯାହାର 30, ତିନିଟା 30 ଟଙ୍କା। ଆଉ 20 ଟଙ୍କା ଏକ୍ସଟ୍ରା ରଖିଦିଅ। ତଳେ କ୍ଷୀର ଦେବେ ଆଣିବ କଣ କରିବା। ଟିକି ଦେଖରେ ଗାଲ
ପଡ଼ିବ ଫ୍ରିଜ୍। ସୋନୁର କ୍ଲିପ୍ କୁଆଡ଼େ ଗଲା? ସୋନୁ କ୍ଲିପ୍ ନାହିଁ।
ଏଠି।
ଏଠି ଲଗେଇଦେବା। ସୋନୁ ରେଡି। ସୋନୁ, ଏମିତି କରିଦେଲା ମାସ କଣ?
ଏଠି ରଖିଛି। ଏଠି ରଖିଛି, ଏଠି ରଖିଛି।
ବୋଲୁଛୁ ବୋଲ।
ଗୁଡ୍ ଗାର୍ଲ, ଆସ।
ବାଇ ବାଇ କଲେଛି।
କହିଦେଇକି ଆସ ଯେ ଆମେ ମନ୍ଦିର ଯାଉଛୁ।
ଅଜା।
ଆଜ୍ଞା।
ଆମେ ହଳଦୀ ଯାଉଛୁ, ବାଇ ବାଇ।
ଏଇ ଧନ, ତମେ ନମ ହେଇଛ, ନୂଆ ଡ୍ରେସ୍ ପିନ୍ଧିଛ।
ମତେ ନବନି? ହଁ, ବୁଢ଼ୀ ହେଇଥାନ୍ତା।
ଠାକୁର ଟିକେ ନମ ନମ। ହଉ ହେଲା, ଉଠେ।
ସେ ତାର ପଛରେ ଧରିବେ ଆଡଜଷ୍ଟ କରିକି।
ଉଠେ।
ହେଲା, ଟାଙ୍କି କରିଦେଲେ ସେ ଧରିପାରିବନି।
ହଁ, ଧରିକି ସେ ବସେ
ହଁ, ମୁଁ ଧରିଦେବି।
ଧରିପାରିବ କଣ? ଚାଲ।
ଆଉ ପଦା ସାହି। ମମି ସାଙ୍ଗେ ଫଟୋ ଉଠା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି। ତ ଆମେ ଚାଲିଲୁ ସକାଳୁ ସକାଳୁ ରେଡ଼ି ହେଇ।
ପାନ ଧନ୍ଦା ଯାହା
ବାବୁ ଆମକୁ ମନ୍ଦିର ନେଇକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଣେଶ ଠାକୁର ଏଠି ପୂଜା ହେଇଛନ୍ତି।
ବୋତଲ 800 ଟଙ୍କା ପଡ଼ିବ।
ତ ଚାଲନ୍ତୁ ମନ୍ଦିର ଯିବା। ଗୁଡୁନ ଚାଲ, ରେଡ଼ି। ଗୁଡୁନ ବି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଆମେ ବୁଲୁଛୁ।
ବସ ବସ, 3 ଟଙ୍କା ବୋତଲ ବାଗେଇକି। ବାଏ ବାଏ କରିଦେ, ବାଏ ବାଏ କରିଦେ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏଠି ନୃସିଂହ ଠାକୁର ମନ୍ଦିର ଆମ ଗାଁର। ବାବୁ ଏଠି ତାର ଭୋଗ ସଜାଉଛି। ଘରୁ ଆମେ କାଠିଆ କଦଳୀ ନେଇ ଆସିଲୁ, ଆମ ବାଡ଼ିରେ ହେଇଥିଲା। ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଲୁ, ପୁରା ଚେଞ୍ଜ, ଆମେ ଚିହ୍ନି ବି ପାରୁନି। ଏଇଗୁଡ଼ା ସବୁ ପେଭର ବ୍ଲକ୍ ଧରିକି କିଛି ପଡ଼ି ବି ନଥିଲା ନା କି ବାବୁ? ଏଇଟା ପୁରା ଫାଙ୍କା ଜାଗା ଏତେ ଥିଲା, ଏଇଟା ବି ପୁରା ହେଇଯାଇଛି।
ନା, ପୁରା ପଡ଼ିଆ ଥିଲା। ଆମର କେତେ ପୂଜା ଏଠି ଠାକୁର ରନ୍ଧା ହେଇଛି ନାଇଁ କି?
ମନ୍ଦିର ପୁରା ଚେଞ୍ଜ। ହଁ, କିଛି ନଥିଲା, ସବୁ ପୁରା ଚେଞ୍ଜ।
ଆଉ ସବୁ କିଛି ନଥିଲା ଏଗୁଡ଼ା।
2 ବର୍ଷ ଖଣ୍ଡେ ବୋଧେ ଆରାଉଣ୍ଡ ଆସିନି ନା କ'ଣ?
ହୁଁ।
କି 3 ବର୍ଷ ଖଣ୍ଡେ ହେଇଗଲା ବୋଧେ ସବୁ।
ଲାଷ୍ଟ ଆଇଛୁ ଯେ ବହୁତ ପୂର୍ବ।
ହଁ, ଆମେ ଯୋଉ ଦୋଳ ଟାଇମରେ ଆସୁ, 2-3 ବର୍ଷ ନାହିଁ ଯୋଉ ଆସିନେ, ମତେ ଲାଗୁଛି ତା।
ହୁଁ, ଦୋଳ ହେଲେ ନହେଲେ ଭୋଗ ରନ୍ଧା ହେଲେ ସେଠି।
ହଁ, ଆଉ ଏଇଠି ବି ଆମ ଷୋଳ ପୂଜା ହରିକାରେ ବି ଭୋଗ ରନ୍ଧା ହେଇଥିଲା ବୋଧେ ନା? ସବୁବେଳେ ପ୍ରାୟତଃ କ'ଣ ଟିକେ ହେଲେ, କାହାର କ'ଣ ରିଲେଟିଭରେ ବି କାହାର କ'ଣ ହେଲେ ଭୋଗ ରନ୍ଧା ହୁଏ ଏଇଠି।
ତୋର କଣ ଅଛି?
ସଇଲା, ରେଡି, ଚାଲ। ଏଇଠି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଧନ, ଠାକୁର ନାମ କରିଦିଅ। ହନୁମାନ ଠାକୁର ଏଇଠି ଅଛନ୍ତି ବା। ଏଠି ଭୋଗ ଦୋକାନ ବି ଅଛି। କ୍ଷୀର ଗଜା ବାବୁ ଅଛି।
ଆଇଲା।
ବଢ଼ିଆ ହେଇଛନ୍ତି। ଏଇଠି ନୃସିଂହ ଠାକୁର ମନ୍ଦିର ଆମେ ଯେଉଁ ଆସିଥିଲୁ, ଏଇଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ବି ମୂର୍ତ୍ତି ଅଛି। ଏଇଠି ପୂଜା ପାଉଛନ୍ତି, କେତେ ସୁନ୍ଦର ହେଇଛନ୍ତି। ଆଉ ଏଇଟା ବହୁତ ହି ପୁରୁଣା ମନ୍ଦିର, ଆର ବହୁତ ହି ମହତ୍ତ୍ୱ ଅଛି। ଏଇଠି ଯାହା ବି ମାନସିକ ହୁଏ, ସବୁ ପୂର୍ଣ୍ଣ ହୁଏ। ଆମ ଗାଁ ଲୋକ ସମସ୍ତଙ୍କର ଆଶା ଅଛି ଏଇ ମନ୍ଦିରରେ। ଦେଖନ୍ତୁ, ଏବେ ଯେହେତୁ ସ୍ନାନ ପୂର୍ଣ୍ଣିମା ଯାଇଛି, ତ ଠାକୁର ଏଠି ଅଣସର ଘରେ ଅଛନ୍ତି। ଏଠି ମାଆଙ୍କର ବି ମୂର୍ତ୍ତି ଅଛି। ଆଉ ଦୋଳ ବିମାନ ଆମର ଯେଉଁ ହୁଏ, ଏଇ ସବୁଥିରେ ଠାକୁର ଯାଆନ୍ତି ବାହାରକୁ। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଠି ଦୁଇଟା ଅଛି। ଯେଉଁ ସାଇଡ଼ଟା ଅଛି ଫାଙ୍କା ଜାଗାଟା, ଏଇଠି ଯାହା ବି ଭୋଜି ଭାତ ହୁଏ ସବୁ ଏଇ ଘରେ। ରୋଷ ଘର ଅଛି ମନ୍ଦିରର। ତ ଏଇଠି ଆମର ଯେଉଁ ମାନସିକ ହେଲେ ପୂଜା ଫୂଜା ହୁଏ, ସବୁ ଏଇଠି ହିଁ ହୁଏ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାହାଚ ଚଢ଼ିକି ଯେଉଁ ଅଛି ଉପରକୁ ଯିବା ପାଇଁ, ଏଇଠି ସ୍ନାନ ମଣ୍ଡପ ଅଛି। ଯେହେତୁ ସ୍ନାନ ପୂର୍ଣ୍ଣିମା ହେଇଛି, ତ ରିସେଣ୍ଟଲି ଏଇଠି ସବୁ ପୂଜା ଫୂଜା ହେଇଛି। ଠାକୁର ଅଣସର ଘରେ ଅଛନ୍ତି। ତ ଏବେ ତ ବଡ଼ଟା ନା ନାଇଁ, ଏଇଟା ଥିଲା ନା, ଚଉରାଟା ନୂଆ ହେଇଛି।
ଏଇଟା ଆଗରୁ। ପୁରା ମେଲଣ ହୁଏ, ଚାଲି ଚାଲିକି ଆସୁ ମନ୍ତ୍ରାଳୟ ଗାଡ଼ି
ବଢ଼ିଆ ରାସ୍ତା ଦେଖନ୍ତୁ, କି ସୁନ୍ଦର। ଏଇ ରାସ୍ତାଟା ସବୁବେଳେ ଭଲ ଲାଗେ ନା, ଦି ସାଇଡରେ ପୁରା ଗଛ, ପିଚୁ ରାସ୍ତା ପୁରା। ସେବେଠୁ ହିଁ ଏ ରାସ୍ତା ଥିଲା ସେଇଆ ନା, ଭଲ ରାସ୍ତାଟା ଥାଏ, ପୁରା ନ୍ୟାଚୁରାଲ ବ୍ୟୁଟି।
ହଁ।
ଛାଇ ବି ବହୁତ, ଖରାରେ ଆସିଲେ ବଢିଆ ଲାଗେ, ଥଣ୍ଡା ଥଣ୍ଡା ହବ।
ଥଣ୍ଡା ଥଣ୍ଡା ଲାଗୁନି ପବନଟା ଦଉଛି।
ଫାଇନାଲି ଆମେ ପହଞ୍ଚିଗଲେ କନକ ଦୁର୍ଗା ମନ୍ଦିର। କନକ ଦୁର୍ଗା ମନ୍ଦିର ବି ଚେଞ୍ଜ ହେଇଯାଇଛି, ଉପର ଫପର ହରିକା ବଢିଆ ତ ହେଇଯାଇଛି। ନାଇଁ ଥିଲା, ଆଉ ମନେ ପଡୁନି।
ବସ।
ମାମା।
ଖୋଲିକି ଦଉଛି, ଥଣ୍ଡା ଟିକେ ପିଇଦବା। ତମର ଟିକେ ଭଲ। ଘରକୁ ଯିବା। ଗୁଡୁନ ପିଆ ସରିନି ଥଣ୍ଡା। ହେ ହେ, ଗୁଡୁନ ପୁରା ମଜା ନଉଛି ରଜର। ଆଉ
ଡ୍ରାଇଭର ପିଉଛନ୍ତି।
ଡ୍ରାଇଭର ଟିକେ ତେଲ ଲୋଡ କଲେ, ଏବେ ଗାଡି ଚଲେଇବେ।
ସାଡେ ଯାଇଥାନ୍ତ କି?
ନାଇଁ, ସିଆଡ଼େ ଯିବାନି, ଚାଲ ପଳେଇବା ଘରକୁ। ଚକୋଲେଟ୍ ନେଇ ଆସିଛି ଗୁଡୁନ।
ସେଇ ଓହ୍ଲେଇ।
ଏଇଟା କୋଉ ଚକୋଲେଟ୍ ଦେଖେଇଲ? ପରବାଲା ପିଙ୍କ କଲର ରୋଜ ହେଇଛି ଲୋ ମା, ତୋର ରୋଜ ହେଇଛି।
ହଁ,
ରୋଜ ଅଛି, ଖୋଲିଦବା, ଖାଇବ। ଗୁଡୁନ ତାର ମନ୍ଦିର ଯାଇଥିଲା, ତାର ରୋଜ ବାଲା ଚକୋଲେଟ୍ ନେଇକି ଆସିଛି, ଖାଇଦବ, ତାପରେ ଏଇଟାରେ ଉଡେଇବ।
ନାଇଁ। ନାଇଁ, ଖୋଲୁ ଯିବା।
ଘରକୁ ଯିବା, ହଉ ଚାଲ।
ଖାବ ଚକି।
ଫାବା ଚକୋଲେଟ୍।
No, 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 no.
ଆମେ ଆସି କଟକରେ ପହଞ୍ଚି ଯାଇଛୁ। ବାବୁ, ବାବୁ ତାର ବ୍ୟାଗ ବୋଉ। ବର୍ଷା ବି ଟିକେ ଟିକେ ହଉଛି, ଦେଖାଯାଉ କେମିତି କ'ଣ ଆମର ବୁଲାବୁଲି ହଉଛି। ପହଞ୍ଚି ଯାଉ ଭୁବନେଶ୍ୱରରେ। ଆମେ ଏବେ ଲିଙ୍କ ରୋଡରେ କଟକରେ ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ବାବୁ ଦ ଲଗେଜ କ୍ୟାରିୟର। ଆମେ କୋଉଠି ଯାଇଛେ? ଟିକେ ବର୍ଷା ହଉଥିଲା, କିନ୍ତୁ ଏଠି ପୁରା ପାଗ ପୁରା ଭଲ ଅଛି, ବର୍ଷା ଟୋଟାଲ ନାହିଁ। ଦେଖାଯାଉ ଆମ ବୁଲାବୁଲିଟା କେମିତି କ'ଣ ହଉଛି। ପହଞ୍ଚି ତ ଗଲୁ।
ଆଇଲେ।
ୟୁଟ୍ୟୁବ ଚ୍ୟାନେଲ ହଉଛି।
ହିରୋଇନ ଆସିଲେ ରେ ହିରୋଇନ।
କୁନି ବେବି କହିଦିଅ, କୁନି ବେବି, ତମ ପାଇଁ ଚକୋଲେଟ୍ ଆଣିବେ। ଲୁ ଲୁ ଲୁ। ତା ହାତରେ ଧରୁଛି ବୋଲି ସେ ନା କାନ୍ଦୁଛି, ସେ ଜାଣିନି।
କେତେବେଳେ ଆସିବେ?
ନା।
ପଳେଇ ଆସିଲେଣି।
ହଁ, ଜାଣିଛି, ଜାଣି ଯାଇଛି। ତମେ ଦିଦି ବୋଲି ସେ ଜାଣି ଦେଇଛି।
ଡାଲମା ତ ଇଚ୍ଛା ଭାତ ଆମେ ଦି ଜଣ
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେମିତି ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଆମେ ଆକ୍ଚୁଆଲି ଆସିଥିଲୁ, ଆମର ଏଇଠି ପିଇସି ନାନୀଙ୍କ ଘର ଅଛି। ଇଏ ହେଉଛନ୍ତି ବଡ଼ ପିଇସିଙ୍କ ଝିଅ ସୋନାଲି ଦିଦି, ଆଉ ସିଏ ହେଉଛନ୍ତି ସାନ ପିଇସିଙ୍କ, ମଝିଆ ପିଇସିଙ୍କ ଝିଅ ଲିଜା ଦିଦି। ଆଉ କାଲି ତ ଆପଣମାନେ ଦେଖିଥିଲେ, ସାନ ପିଇସିଙ୍କ ଦୁଇ ଝିଅ ଆସିଥିଲେ। ତ ଆମେ ଚାଲିଲୁ ମାର୍କେଟିଂ ପାଇଁ ଯାଉଛୁ। ଦେଖିବା କ'ଣ କ'ଣ ମାର୍କେଟିଂ କରୁଛୁ, କ'ଣ କ'ଣ ବୁଲାବୁଲି ହେଉଛି।
ହେଲା।
ଗୁଡୁନ ତାର ସୃଷ୍ଟି ଦିଦି ପାଇଯାଇଛି। ଇଏ ହେଉଛି ସୋନାଲି ଦିଦିଙ୍କ ଝିଅ ସୃଷ୍ଟି, ଆଉ ଗୁଡୁନ ତାର ଚାଲିଛନ୍ତି। ଆଉ